ତ ଦେଖ, କିଛି ଏମିତି ବକ୍ସ ଆସିଛି। ଏଇଟା ହେଉଛି ଏବେ ଆମର DJI Action 2ର ରିଭ୍ୟୁ। କିଛି ଏମିତି ଦେଖାଯାଉଛି ଆଉଟଡୋରରେ। ହ୍ୟାଲୋ ସବୁ family, Jay Jagannath and welcome back to another video. ଆପଣମାନେ ସବୁ କେମିତି ଅଛନ୍ତି? ସବୁ ରାଇଟ୍ ଥିବେ ତ ସେମିତି ହିଁ ରାଇଟ୍ ରୁହନ୍ତୁ, ରହିବା ଦରକାର ବି। ବାକି ଆଜିର ଭିଡ଼ିଓ ହେଲା, ମୁଁ ଗୋଟେ କ୍ୟାମେରା ଅର୍ଡ଼ର କରିଥିଲି ଆଉ ସେଇଟା ହେଲା DJI Action 2। ସେଇଟା ବି ଆସିଯାଇଛି। ତ ଚାଲନ୍ତୁ ସେଇଟା ଦେଖିବା କେମିତି କ'ଣ ଅଛି କ'ଣ ନାହିଁ, ତାର ରିଭ୍ୟୁ ସବୁ ଦେଖିବା। ଆଉ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, କିଛି ଏମିତି ବକ୍ସ ଆସିଛି। ତ ଚାଲ ଏବେ ଏଟାକୁ ଓପେନ୍ କରିବା। ଏମିତି କିଛି ଦୁଇଟା ଆସିଛି। ଏଇଟା କ୍ୟାମେରାର କଭର୍, ଏଇଟା କ୍ୟାମେରା। ଦେଖ, DJI Action 2। ଦେଖିବା ଭିତରେ ସବୁ କ'ଣ ଅଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖ। ତ ଏଟା ଖୋଲୁ ଖୋଲୁ ଫାଷ୍ଟ କିଛି ବୁକ୍ସ ଅଛି, ମାନେ ସବୁ କେମିତି କ'ଣ ଅଛି ଜାଣିବା ପାଇଁ। ଆଣ୍ଡ ଦୁଇଟା ଷ୍ଟିକର ବି ଦେଇଛି। ଭାଇ, କ୍ୟାମେରା କାଇଁ? କ୍ୟାମେରା କାଇଁ? କ୍ୟାମେରା ନାହିଁ। ବାକି କିଛି ତାର ଏକ୍ସେସରିଜ୍ ଅଛି, ବାକି କ୍ୟାମେରା ନାହିଁ। ଦେଖ, ଏଇଟା କିଛି ଏକ୍ସେସରିଜ୍ ତାର ଅଛି, ବଟ୍ କ୍ୟାମେରା ନାହିଁ। ତ ଗାଇସ୍, ଛୋଟିଆ ପ୍ରାଙ୍କ ଗୋଟେ ହେଇଗଲା ଆପଣମାନଙ୍କ ସହ, ପ୍ରାଙ୍କ ଗୋଟେ ହେଇଗଲା ଆପଣମାନଙ୍କ ସହ, ପ୍ରାଙ୍କ ଗୋଟେ ହେଇଗଲା ଆପଣମାନଙ୍କ ସହ। ଏଟା କାଲିଠୁ ଆସିଲାଣି, ବଟ୍ ମୋର ଅଳସୁଆମି ଯୋଗୁଁ ମୁଁ ଭିଡ଼ିଓଟା ସୁଟ୍ କରିନଥିଲି କାଲି। କାଲି ବର୍ଷା ବି ହେଇଗଲା ଆଉ ମୋର ଉପରବେଳା ଭିଡ଼ିଓ ବନେଇବାର ପ୍ଲାନ୍ ଥିଲା, ବଟ୍ କାଲି ବର୍ଷା ହେଇଗଲା, ତ ସେଥିପାଇଁ ମୁଁ ବନେଇ ପାରିଲିନି। କ୍ୟାମେରା ଅଲରେଡ଼ି ମୁଁ କାଢ଼ିକି ରଖିଦେଇଥିଲି। ବାକି ଆପଣମାନଙ୍କ ସହ ଗୋଟେ ଛୋଟିଆ ପ୍ରାଙ୍କ ବି ହେଇଗଲା। ଦେଖ, ଏଇଟା ହେଲା କ୍ୟାମେରା। ଆଉ ପୁରା କଭର୍ ଫଭର୍ ଲଗେଇକି ସବୁ ରେଡ଼ି କରିକି ଗୋଟେ ଦୁଇଟା ପୁରା ସର୍ଟ ନେଇକି ରଖିଦେଇଛି। ଖାଲି ଆପଣମାନଙ୍କୁ ଦେଖେଇ ନଥିଲି, ତ ଦେଖେଇ ଦେଉଛି। ବାକି ଆ ସହ କେତେ ଗୁଡ଼ା ଆକ୍ସେସରିଜ୍ ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖ। ତ ଫାଷ୍ଟ ଏଇଟା ଆସିଛି ଗୋଟେ, ମାନେ ଯେଉଁ ଆମର ହେଲମେଟ୍ ଲଗାହେଉଛି ସେଇଟା ପାଇଁ। ଏଇଟା ତାର ହେଲା ମ୍ୟାଗ୍ନେଟ୍ ମାଉଣ୍ଟ। ଓକେ, ତ ଏଇଟା ଗୋଟେ, ଆଉ ୟା ସହ ଗୋଟେ ଟାଇପ୍ ସି କେବଲ୍ ଆସିଛି। ଆଣ୍ଡ ଇଏ ଗୋଟେ ଆପଣ ଗଳାରେ ପୁରା ମାଳା କରିକି ଲଗେଇ ପାରିବେ ଏଟାକୁ। ଦେଖ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ କିଛି ଏମିତି ରହିବ କ୍ୟାମେରା। ଆଣ୍ଡ ଦେଖ, ଏଇଟା ହେଉଛି ମ୍ୟାଗ୍ନେଟ୍, ଆଉ ମ୍ୟାଗ୍ନେଟ୍ଟା ପୁଣି ଏଠି ଲାଗିବ, ଲାଗିଗଲା। ବାକି ଇଏ ଏଇଠି ଲାଗିବ। ତ ଏମିତି ମାନେ ଆପଣ ଭିଡ଼ିଓ ବନେଇ ପାରିବେ ୱାର୍କିଂ କଣ୍ଡିସନରେ। ଓକେ, ତ ସେୟା ହେଉଛି କଥା। ବାକି କିଛି ଏମିତି ଗୋଟେ ଆସିଛି, ଏଇଟା କ'ଣ ୟୁଜ୍ରେ ଆସିପାରିବ। ଦେନ୍ ଇଏ ଆମର ଟ୍ରାଇପଡ଼ରେ ଲଗେଇବା ପାଇଁ ବଲ୍ ମାଉଣ୍ଟ, ମାନେ ଚାରିଆଡ଼େ ରୋଟେସନ୍ ହେବ ଏଇଟା। ଦେଖ, ଏମିତି ଚାରିଆଡ଼େ ରୋଟେସନ୍ ହେବ। ତ ଏଇଟା ହେଲା ବଲ୍ ମାଉଣ୍ଟ। ତ ସବୁ ସାଇଡ଼୍ରେ ରଖିକି ମୁଁ ଆପଣମାନଙ୍କୁ କ୍ୟାମେରା ଅନ୍ କରିକି ଦେଖାଉଛି। ଓକେ, ତ ଦେଖ, ଏବେ ଆମର କ୍ୟାମେରା ଅନ୍ ହେଇଯାଇଛି। ଏପଟେ କିଛି ଏମିତି ଦେଖାଯାଉଥିବ ଆପଣମାନଙ୍କୁ, ସେଟଅପ୍ ଲାଗିଛି ଏଠି। ବାକି କିଛି ଏମିତି, ଆଉ ଏଟାକୁ ଏମିତି ଅଲଗା ବି କଲେ ହେବ। ଆଉ ଏଇଟା ହେଉଛି ତାର ପାୱାର ବ୍ୟାଙ୍କ। ଏଟାରେ ଚାର୍ଜ ଥିଲେ ବାକି ଏଟା ହିଁ ଚାଲିବ। ଦେଖ, ଏବେ ଅନ୍ ଅଛି ପୁରା, ଦେଖ। ତ ଚାଲ, ମୁଁ ଆର ରିଭ୍ୟୁ ଆପଣମାନଙ୍କୁ ଦେଖାଉଛି, ଦେଖ। ଓକେ, ଆର ମୁଁ କେତେଟା ଭିଡ଼ିଓ ସୁଟ୍ କରିଥିଲି କାଲି, ତ ସେଗୁଡ଼ାକ ମୁଁ ପକାଇ ଦେଉଛି, ତ ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଓକେ।
ଏବେ ଆପଣମାନେ ଚେକ୍ କରିପାରୁଥିବେ, ଆମର DJI Action 2 କିଛି ଏମିତି ଦେଖାଯାଉଛି ଆଉଟଡୋର୍ରେ। ତ ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ଏଇଟା ସୁଟ୍ ହେଉଛି ଏବେ ଆମର DJI Action 2ରେ। ଅଡ଼ିଓ କ୍ୱାଲିଟି କେମିତି କ'ଣ ଲାଗୁଛି, ଭିଡ଼ିଓ କ୍ୱାଲିଟି କେମିତି କ'ଣ ଲାଗୁଛି, ସବୁ ଆପଣମାନେ ଜଣେଇବେ। ଓକେ, ତ ଏଇଟା ହେଉଛି ଏବେ ଆମର DJI Action 2ର ରିଭ୍ୟୁ। ବାକି ଆପଣମାନଙ୍କୁ କେମିତି କ'ଣ ଲାଗୁଥିବ, ଆପଣମାନେ ଟିକେ ଜଣେଇବେ। ଆଉ ଏବେ ସୁଟ୍ ହେଉଛି ଆମର 4K 60 FPSରେ ୱିଥ୍ ଆମର ୱାଇଡ଼ ଏଙ୍ଗେଲ୍। ତ ଦେଖ, କିଛି ଏମିତି ଭ୍ୟୁ ଅଛି ଏଟାରେ। ଓକେ, ଦେଖ। ଗାଇସ୍, ଏବେ କଥା ହେବା କି ଯେଉଁମାନେ ବି ଆପଣମାନେ ଜାଣିଥିବେ ମାନେ କ୍ୟାମେରା ଏବାଉଟ୍ରେ, ତ ଆପଣମାନେ ଭାବୁଥିବେ କି ଗୋପ୍ରୋ ଅଛି, ଇନଷ୍ଟା 360 ଅଛି, ବହୁତ କିଛି କ୍ୟାମେରା ଅଛି, ତ ମୁଁ ଏଇ DJI Action 2 କ'ଣ ପାଇଁ ଚୁଜ୍ କଲି? ତ ବହୁତ କିଛି ଅଛି। ମୋର ବି ଇଚ୍ଛା ଥିଲା, ମୁଁ ବି ଚୁଜ୍ କରିଥିଲି କି ଗୋଟେ ଇନଷ୍ଟା 360ଟା ଆଣିବାକୁ, ବଟ୍ କ'ଣ ହେବ, ଟିକେ ପ୍ରୋବ୍ଲେମ୍ ହେଇଗଲା, ତ ସେଥିପାଇଁ ମୁଁ ଆଣିପାରିଲିନି ଇନଷ୍ଟା 360। ଆଉ ସେମିତିରେ ମୁଁ ଦେଖିଲି କି ଲୋ ପ୍ରାଇସ୍ ସେଗମେଣ୍ଟରେ କ'ଣଟା ଭଲ ଅଛି। ତ ଦେଖିଲା ବେଳକୁ ଗୋଟେ ମାନେ ଏଇଟା ଯାହା ବି ମୋତେ ଭଲ ଲାଗିଲା, ଆଭରେଜ୍ ଲାଗିଲା। ବାକି ସବୁ ଭଲ ଅଛି ଏଟାରେ। ଆଉ ସେମିତି କିଛି ବି ଖାସ୍ ରିଜନ୍ ନାହିଁ। ମୁଁ ଆଣିଲି ଖାଲି କ'ଣ ନା ମୋର ମୁଁ ଯେଉଁ ଫୋନ୍ଟା ୟୁଜ୍ କରିଛି, ମାନେ CMF, ତ ସେଟାରେ କ'ଣ ନା ୱାଇଡ଼ ଏଙ୍ଗେଲ୍ ନାହିଁ। ଆଉ ମୋତେ ଟିକେ ୱାଇଡ଼ ଏଙ୍ଗେଲ୍ ମାନେ ଟିକେ ସର୍ଟ ନେବାକୁ ଟିକେ ଭଲ ଲାଗେ। ତ ସେଥିପାଇଁ ମୁଁ ଦେଖିଲି ନର୍ମାଲ୍ କିଛି କିଛି ଚେଞ୍ଜ କରିହେବ। ତ ସେଥିପାଇଁ ମୁଁ ଭାବିଲି ନର୍ମାଲ୍ ଟିକେ କିଛି ଇନଭେଷ୍ଟ କଲେ ହେବ। ତ ସେଥିପାଇଁ DJI Action 2ଟା ହିଁ ଅର୍ଡ଼ର କରିନେଲି। ଆଉ ଯେହେତୁ ଏବେ ବିଗ୍ ବିଲିୟନ୍ସ ଡେ ବି ଚାଲିଥିଲା, ତ ବାସ୍ ସେଇଟା ହିଁ କରିନେଲି। କିଛି ନାହିଁ ଗାଇସ୍, ଧୀରେ ଧୀରେ ଏମିତି ହିଁ ଛୋଟିଆ ଛୋଟିଆ ଜିନିଷ କିଛି ଅପଗ୍ରେଡ଼ କରି କରି ଚାଲିବା। ଓକେ, ସେମିତିରେ ବି ମୋର କହିବା ଶୈଳୀଟା ଆପଣଙ୍କୁ ଭଲ ଲାଗୁନଥିବ, ଆଉ ସେଟାକୁ ବି ଇମ୍ପ୍ରୁଭ୍ କରିବାର ଅଛି। ତ କିଛି ନାହିଁ, ଏମିତି ହିଁ ଧୀରେ ଧୀରେ ସବୁ ହେବ। ଆଜି ପାଇଁ କିଛି ଏମିତି ଥିଲା ଭିଡ଼ିଓ। ବାକି ଆପଣମାନଙ୍କୁ କେମିତି କ'ଣ ଲାଗିଲା ଟିକେ କମେଣ୍ଟରେ ଜଣେଇବେ ନିହାତି। ଭାବୁଛି ଆଜିର ଭିଡ଼ିଓଟା ଯାହା ବି ହେଲେ ଆପଣମାନଙ୍କୁ ଟିକେ ବେଷ୍ଟ ଲାଗିଥିବ। ତ କିଛି ନାହିଁ ଗାଇସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓ। ସେ ପର୍ଯ୍ୟନ୍ତ ମୁଁ ରହୁଛି। Tata, take care and bye.
କ'ଣ ମୋବାଇଲ?
ନାଇଁ, କ୍ୟାମେରାଟା।
ଗୋପ୍ରୋ ନା ସେମିତି ନେଇଯାଉଛି।